ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ରବିବାର ଦିନ ହେଇଯିବ ବୋଲି ସକାଳୁ ବହୁତ ସାରା କାମ ଥାଉଛି। ଆଉ କାଲି ସ୍ୟାଟରଡେ ଥିଲା, ତ ସ୍ୟାଟରଡେରେ କାଲି ଡି ମାର୍ଟ ଯାଇକି ଘରର ସବୁ ସାମାନ ସରିଯାଇଥିଲା, ତ ଘରର ସବୁ ସାମାନ ଆସିବ। କାହିଁକିନା ଯେ ଭାବୁଛୁ ମମି ହେରିକା ସାୟଦ ଆସିଲେ ଆସିପାରିବେ, ଶାଶୁମା ହେରିକା ଆସିବେ। ମୁଁ ଭାବିଲି ଯାଇକି ଘରର ସାମାନ ପତ୍ର ଆଣି ହାରି। ଆଉ କେବେ କେବେ ଘରେ କିଛି ନଥିଲେ ବି ଘରେ ବହୁତ ସାରା କାମ ଥାଉଛି। ଶନିବାର ରବିବାର ହେଇଥିଲେ ଘରର ସାଫ ସୁତୁରାରୁ ନେଇକିରି ଘରର ସାମାନ ପତ୍ର ସବୁ ସାଇଜ୍ କଲାବେଳକୁ ଆମର ପୁରା ଦିନ ଦିନ ବଜାର ପଳାଉଛି। ତ କାଲି ସ୍ୟାଟରଡେରେ ଡିମାର୍ଟ ଯାଇ ସବୁ ସାମାନ ପତ୍ର ଆଣିଲୁ। ତ ଭାବିଲୁ ଆଜି ସକାଳୁ ଉଠି ସବୁ କାମ କରୁ। ତ ସକାଳର ବ୍ଲଗ୍ଟା ମୁଁ ଆପଣଙ୍କୁ ସେୟାର କରିନଥିଲି। ସକାଳୁ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ବନେଇକି ଖାଇ ଦେଇଥିଲୁ। ତାପରେ ଜାନ୍ ବହୁତ ସାରା କାମ କଲେନି। ସକାଳୁ ଉଠେଇକି ଘର ଟିକେ ଟିକେ ଯାହା ବି କାମ ଥାଉଛେ। ଆଉ ଏଠି ଆପଣଙ୍କୁ ତ ଜଣା, ରବିବାର ଦିନ ହବ ବୋଲି ସବୁବେଳେ ସମସ୍ତଙ୍କ ଘରେ ଟିକେ ନନଭେଜ୍ ହେଉଛି। ଆଉ ଆମ ଘରେ ସେ ନର୍ମାଲ ନନଭେଜ୍ ହେଲେ ରୋଉ ମାଛ ହେଉଛି, ରୋଉ ମାଛ ନହେଲେ ମାଛ ଆଗା ହେଉଛି। ଚିକେନ୍ ମଟନ୍ ତ 2 ବର୍ଷ ହେଲା ଆମ ଘରକୁ ଆସୁନି, 2 ବର୍ଷ 3 2 ବର୍ଷ ଉପରେ ହେଇଗଲା। ତ ଜାନ୍ ରୋଉ ମାଛ ଆଣିଥିଲେ, ତ ଏଠି ମୁଁ ସୋରିଷ ବାଟି ଦେଇଥିଲି। ସୋରିଷ ବଟା ଦେଇକି ତରକାରୀ କରିବି ଆଉ ଭଜା କରିବି। ଆଉ ଫୁଲକୋବି ତ ମୋର ବହୁତ ପସନ୍ଦ। ଏଦିନ ଫୁଲକୋବି ବହୁତ ଅଧିକା ମିଳୁଛି। ତ ଫୁଲକୋବି, ଗୋଟା ଫୁଲକୋବି କାଟିକି ଏଠି ଫୁଲକୋବି ଭଜା ବସେଇ ଦେଇଛି। ସିମ୍ପଲ୍ ଫୁଲକୋବି ତେଲ ଭଜା କଲେ ମୋତେ ବହୁତ ପସନ୍ଦ। ଆଉ ଏଠି ଆପଣଙ୍କୁ ଯଦି ସାଟରଡେ ସଣ୍ଡେ ହେବ ବୋଇଲେ, ମୁଁ ନର୍ମାଲ ଶାଶୁମା ଥିବ ବୋଇଲେ ମୋର ତିନି ଟାଇମ୍ ହିଁ ମୁଁ ରୋଷେଇ କରୁଛି, ମମି ଥିବ ବୋଇଲେ। କିନ୍ତୁ ଆମେ ଜାନର ମୋର ଥିବ ବୋଇଲେ ମୁଁ ସବୁବେଳେ ବଡ଼ ଡେକ୍ଚିରେ ଭାତ ବନେଇ ଦେଉଛି ଆଉ ଗୋଟେ ଟାଇମ୍ ହିଁ ରୋଷେଇ କରୁଛି। ଆଉ ଆମେ ଟିକେ ଆରାମ କରୁଛୁ, ମାନେ ବାହାର ଟିକେ ଯାଉଛୁ, ଟିକେ ଏମିତି ସନ୍ଧ୍ୟାବେଳୁ ବୁଲୁଛୁ। ଆଉ ତିନି ଟାଇମ୍ ମାନେ ଆମ ରାତିକି ବି ଖିଆ ଯାଉଛି। ମୁଁ କେବେ ବି ହେଲେ ରାତିକି ଆଉ ଏଠି କିଛି ରୋଷେଇ କରୁନି। ଦରକାର ପଡ଼ିଲେ ହିଁ କିଛି ଅଣ୍ଡା ଆମଲେଟ୍ ନହେଲେ କ'ଣ ଭାତ ଟିକେ, ନହେଲେ ଅଧିକରୁ ଅଧିକ ସାଟରଡେ ସଣ୍ଡେ ମୁଁ ଲଞ୍ଚ ଟାଇମ୍ରେ ରୋଷେଇ କରିଦେଇଥାଉଛି। ଡିମାର୍ଟର ସାମାନ ଆଣିଥିଲେ, ତ ଜାନ୍ କହିଲେ ବିଲ୍ରେ ବିଲ୍ କାଢ଼େ, ସବୁ ସାମାନ ଯାକ ଆମେ ଚେକ୍ କରିଦେବା, ଚେକ୍ କରିକି ସବୁ ସାମାନ ଯାକ ରଖିଦେବା। ତ ଏମିତି ଚାଲିଛି। ଆଉ ହବ ବୋଇଲେ ସାୟଦ ମମି ହେରା ଆସିପାରିବେ। ଟେଷ୍ଟ କରିବା ଲାଗି କହୁଛେ, ଏଇଟା କାଢ଼ିଦିଅ। ଆଉ ସାମାନ ଯାହା ଚେକ୍ କରିବାକୁ ଅଛି, ସବୁ ଯାହା ବ୍ୟାଗରେ ସାମାନ ଆସିଛି ଚେକ୍ କରିକିରି ବିଲ୍ଟା ଜ୍ୟାକେଟ୍ରେ ଅଛି, ମୁଁ ଦେଖୁଛି ଥ। ହଁ ବାବୁ, କାଲି ଆସିଲି ଫ୍ରେଣ୍ଡ, ସେଠି ଜ୍ୟାକେଟ୍ରେ ରଖିଦେଇଥିଲି ସାୟଦ। ନାଇଁ, ହଁ ବାବୁ, ନାଇଁ, ମିକ୍ସ କରିନି, ଡାବାରେ ଅଛି, ଡାବାରେ ରଖିଦଉନୁ।
ଡିମାର୍ଟରେ ନା 1 କିଲୋ କିଣ କି 25 କିଲୋ କିଣ, ପ୍ରାୟ ସେତିକି ଥାଉ।
ହଁ, ସେଟା ତ ଅଛି। ବାହାରୁ ଆହୁରି ଅଲଗା ମିଳୁଛି ବାହାରୁ। ଏଇଟା 48ର ନା 40, ସୋନା ମସୁରୀ 48 ନା, ଏଇଠି ଆଣିଥା ତାହେଲେ 46ରେ ମିଳିଯାତା।
ଏଇଠି 48 ନଥାଉଛି ଆଉ ତାଙ୍କେ ଲେଖିକି ରଖିଦଉଛନ୍ତି ଅଲରେଡ଼ି 50, 52।
ମାନେ ସେଇଠି ଆମର ତ 5 କିଲିଆ ଆଠୁଟା ଗହମ ଚୁନା ପକେଟ୍ ଅଛି ସେ ଭିତରେ, 5 କିଲିଆ ଅଲିଭ୍ ଅଏଲ୍, 5 କିଲୋ ଚଣା ତେଲ, 5 କିଲୋ ସୋରିଷ ତେଲ, ଏହା ସବୁ ସେ ଡବା ଭିତରେ ଷ୍ଟୋର୍। ଆଉ ଚାଉଳ 2 ବସ୍ତା ସବୁ ସେ ଭିତରେ ରହିଯାଉଛି ଏତିକି ଭିତରେ। ସେଥିପାଇଁ ସେତିକି ତ ଜାଗା ବେଶୀ ନେଇଯାଉଛି ଫ୍ରେଣ୍ଡ ସେ କିଚେନ୍ର। ଆଉ ସବୁ ଖାଲି ହେଇଯାଇଛି। ମୁଁ ଜାନୁ ହେଲେ ଖାଲି ହେଇଗଲେ ତତେ ଭଲ ଲାଗୁନି ନା, ସେଥିପାଇଁ ଧରି ପଳେଇ ଆଉଛି। ବେଶ ଏଇଠୁ ଖାଲି ହେଇଛି, ମାତ୍ର ସେଇଠି ଅଛି। ଗୋଟେ ଗୋଟେ ଦିନ ରବିବାର ଆଇବ ନା ଫ୍ରେଣ୍ଡସ୍, ଆମେ ଦିନ ଯାକ ପୁରା ଘରର, ମାନେ ଘରେ ଏତେ କାମ ଥାଉଛି ନା, ସରୁନି ଆଗା। ମାନେ ଘରେ ସାମାନ ଆଣିବାକୁ ନେଇକିରି, ଭରେଇବାରୁ ନେଇକିରି, ତେଲରୁ ସବୁ ଜିନିଷ କାଢ଼ିବାରୁ ନେଇକିରି ସବୁ ଜାନ ଉପରେ ପଡ଼ିଯାଉଛି। ଏବେ ସବୁ ତେଲ ସରିଯାଇଛି। ମୁଁ ଭାବୁଥିଲି ରବିବାର ଦିନ କାଢ଼ି। ଏବେ ସବୁ ସାମାନ ଅଣା ହେଇଛି, ଏବେ ଷ୍ଟୋରରେ ଭରା ହେବ। ରବିବାର ଦିନ ହେବ, ମୁଁ ଦୋ ଟାଇମ୍ ରାନ୍ଧି ଦେଉଛି ଗୋଟେ ସାଥିରେ। ଭାବୁଛି ମସଲା ଭଜାଟାକୁ କାଢ଼ିଦେବି ଆଉ ତରକାରୀଟା ଏ କଡ଼େଇଟା ବସେଇଦେବି। ଜାନ ଅଲିଭ୍ ଅଏଲ୍ କାଢ଼ିଦେଲେ ମୋ ପାଇଁ। ଏବେ ଚଣା ତେଲ କାଢ଼ି ଦେଉଛେ, ଆଉ ଗୋଟାରେ ସୋରିଷ ତେଲ କାଢ଼ିଦେ ବୋଇଲେ କାମ ଅଧା ସରିବ। ଚଣା ତେଲ କାଢ଼ା ହେଇଥିଲା ପରା ନା ଆଉଥରେ ବନ୍ଦ ହେଇଯାଇଛି?
ସେଇଟା ହଁ, ବନ୍ଦ ହେଇଯାଇଛି। ସେଇଟା ନ ଖୋଲିଲେ ଅଛି ନା ହେଲେ କିଛି ଅଛି।
ଆଉଥରେ 10-12 ଦିନ ପଳ ଫ୍ରେଣ୍ଡ। ସେ ଅଲିଭ୍ ଅଏଲ୍ ଟିକେ କାଢ଼ିଦେବ, ଚଣା ତେଲ ଅଲଗା। ଚଣା ତେଲ ଟିକେ କ'ଣ ହେଉଛି, ଚଣା ତେଲ ମୁଁ ସବୁରେ ପକାଉଛି ଆଉ ସୋରିଷ ତେଲ ମାଛରେ ପକାଉଛି ଆଉ ଅଲିଭ୍ ଅଏଲ୍ଟା ମଝିରେ ମଝିରେ ୟୁଜ୍ କରୁଛି ଛଣା ଛଣିରେ।
ज़्यादा खाते ରହିବନି ବାବୁ।
ନା, ଏଇଟା ସାନଟା ନା, ଆଗେ କ'ଣ ସେ କଡ଼େଇଟାରେ କରିବାର, ଆଉ ଏଇଟାରେ କରିଛି ନା, ସେଥିପାଇଁ ଭାଜି ହେଲା ପରେ ଗୋଟିଏ ପକେଇ।
ଆଜି ଭଜା ଜାନ୍ କେତେବେଳୁ କରୁଛନ୍ତି ମାନେ ବୁଝା ପଡୁନି। ଫୁଲକୋବିର କମ୍ ସେ କମ୍ ଅଧଘଣ୍ଟାଟି ହବନି ଫୁଲକୋବି ବସେଇକି, କମ୍ ସେ କମ୍ है ନା ହେଲାଣି ଅଧଘଣ୍ଟାଟି। ମିଛ କଥା କୁହନ୍ତୁ, ଟାଇମ୍ ଦେଖେଇଥାନ୍ତି ଭିଡ଼ିଓର। ପୁରା ସେଇଟା କରେଇ ଫୁଲ୍ ହେଇଥିଲା ଏକଦମ ଉପରୁ ତୁଲୁ ତୁଲୁ। ଜାନ୍ ସେଇଟାକୁ ମାରି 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 ବସ।
ପାନ ହରି ଆଣିଲା ବାବୁ କାଲି?
ନାଇଁ।
ଆଉ ଫ୍ରେଣ୍ଡସ୍, ଭଜା କାଢ଼ିଦେଲି ତ ଏ କଡ଼େଇଟା ଇନ୍ଦିଆ ପୋଡ଼ିଗଲା। ଆଉ ମେଥି, ପାନମହୁରି, ସୋରିଷ। वैसे ବି ଆପଣଙ୍କୁ ତ ରେଗୁଲାରଲି ଲାଇଫ୍ରେ ଦେଖାଉଛି ଆଗା। ଆଉ କ'ଣ, ପିଆଜ, କଡ଼ିପତ୍ତା। ଆଜି ଟିକେ କାମ ଜାଦା ଅଛି ନା, ସେଥିପାଇଁ ଇଆଡ଼େ ସିଆଡ଼େ ହେଇକି ଫୋନ୍ ଧରିଛି। ଆଉ ଜାନ ସେ କାମ କରୁଛନ୍ତି। ସେ ପୋକ ବି ମାନେ ଯେଉଁ ଉଡ଼ିକିରି ଆଉନି କି, ସେ ପୋକ ଧୀରେ ଉପରୁ ଉପରୁ, କାହିଁକିନା ମୁଁ ହଁ।
ସ୍ପାଇଡର ଥିଏ, ସ୍ପାଇଡର ଅଛି ଧାଇଁ ପଡ଼ିଲା ଗୋଟେ।
ମସିନ୍ ବୁଲେଇ ହବନି ନା ଏବେ ସାମାନ ରଖିଦେଲା ପରେ, ସେଥିପାଇଁ। ଆଜି ସକାଳୁ ଜାନୁ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ଖାଇଛେ ନା, ତ ତାଙ୍କ ଟିକେ ଭୋକ ଲାଗୁନି ଆଜି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts. We're gonna be two hearts running wild. Now the morning is the afternoon. We lay the glass so loud as the hours pass. We're gonna do it all again. We wanna chase the night.
କାଲି ଏ ଚିଜ୍ ସ୍ଲାଇସ୍ ଆଣିକିରି ବ୍ୟାଗରେ ରଖିଛ।
ଆରେ ନାଇଁ, କାଲି ତମେ ଜାଣିଛ, କାଲି ଝିଅ ଭଲ ଲାଗୁନଥିଲା, ତମେ ଆଣିକି ରଖିଲ।
ମିଶ୍ର।
କାଲି ସବୁ ପନିର ଆଣାଉନି, ପନିର ଏଇଠୁ ଭଲ ମିଳୁଛି, ଏବେ ପନିର ଡିମାର୍ଟରୁ ଆଣାଉନି। କାଲି ଚିଜ୍ ସ୍ଲାଇସ୍ ଆଉ ଦହି ଆଉ କ୍ଷୀର ଆଉ କ'ଣ ଯେ ଫ୍ରେଣ୍ଡସ୍, ମସରୁମ୍, ଏସବୁ ଜିନିଷ।
ପନିର ଟିକ୍କା।
କାଲି ମୋ ଦେହ ନା କାଲି ଆଇଲା କାଲି ରାତିରେ ମୋ କାଲି ରାତିରେ ଏତେ ବଥା ବାହାରୁଥିଲା, କାନ୍ଦୁଥିଲି ବହିରିଆ ଖାଲି।
ମସରୁମ୍।
ତ ଜାନ ବି କିଛି କଲେନି, ଖାଇଲୁ ଖାଲି, ବାସନ ଏରା ଥିଲା ସକାଳୁ ଧୋଇ, ରାତିରେ କିଛି ବି କରିନି ହେଲେ ଚଳେ। ତ ଫ୍ରେଣ୍ଡସ୍, ଆମର ରନ୍ଧା ହେଇଗଲା, ଏବେ ବନ୍ଦ କରିଦେଉଛି। ଭଜା ତ ମୋତେ ଯେତେବେଳେ ବଏଲ୍ ହେଲେ ଚଳିବ, କାହିଁକିନା ଭଜା ଯେତେ କ୍ରିସ୍ପି ହେବ ମୋତେ ସେତେ ଭଲ ଲାଗୁଛି। ତ ତରକାରୀ ତ ବନ୍ଦ କରିଦେଲି। ଆଉ ଭାତଟା ନା ନୂଆ ଚାଉଳ ଯେଉଁ ଆଣା ହେଇଛି, ନୂଆ ଚାଉଳ ବେଲେ ନୂଆ ଜିନିଷଟା ଆଣା ହେଇଛି ନା, ତ ଟିକେ ଟାଇମ୍ ଲାଗୁଛି ମୋତେ, ଦିନ ଲାଗୁଛି।
ଜାନ୍, ଏଇଟାର ନୂଆଟା ଶସ୍ତାରେ ଥିଲା, ଏଇଟା ପୁରୁଣାଟା।
ପୁରୁଣାଟା ଟିକେ ଚଳିବ, ଏବେ ଆଉ ଟାଇମ୍ ଲାଗିବ ନା। ତ ଚାଲ, ସେ ସାମାନ ଯାହା ରଖିଦା, ଭାତଟା ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ରାଇସିଂ ସାମାନରେ ଚୁଡ଼ା ଅଛି, ଚୁଡ଼ା ଆଣା ହେଇଛି, ସୁଜି, ବେସନ।
ଚାଉଳ ପାପଡ଼।
ଏଡ଼ି ଏଡ଼ି ଛୋଟ ଛୋଟ ଚାଉଳ ପାପଡ଼ ଆଣିଛି। ଗ୍ୟାସଟା ଲୋ କରିଦେବ, ଭାତ ବଇଛି। ଆଉ ବିରିୟାନୀ ଚାଉଳ ଆଣିଛି, ମସୁର ଡାଲ, ଗୋଟା ମସୁର, ଆଉ ମୁଗ ଯାଇ ଆଣିଛି କେତେ, 3 କିଲୋ। ଆଉ ତୁଅ ଡାଲ, ଡାଲ ସରିଯାଇଥିଲା, ସବୁ ଡାଲ ସରିଯାଇଥିଲା, ସବୁ ଡାଲ ସରିଯାଇଥିଲା। ହେଲେ ଗୋଟା ମସୁର ଅଛି, ମଟକି ଅଛି, ମୁଗ ଅଛି, ମାତ୍ର ଏ ଯାଇ ସରିଯାଇଥିଲା। ମୁଗ ଡାଲି, ତୁଅ ଡାଲ, ଆଉ ତୁଅ ଡାଲ 2 କିଲୋ ଆଣିଛି ହେରି, ମୁଗ ଡାଲି ଅଧିକା ଆସିଛି। ଆଉ ସୋଲି ଚଣା ଦୁଇ ପ୍ରକାର, ଏ ସୋଲି ଚଣା, ବଡ଼ ସୋଲି ଚଣା, ଆଉ ଏଇଟା କ'ଣ କାବୁଲି ଚଣା, ଆଉ ଏ ସୋଲି ଚଣା, ଗଜା ଚଣା। ଆଉ ଛିଲକା ମୁଙ୍ଗ ଡାଲ ଖିଚୁଡ଼ି ପାଇଁ କିଲୋ ଆଣିଛି। ହ୍ୱାଇଟ୍ ଚଣା ଆଣିଛି କିଲୋଡ଼ି, ଜିରା, ଜିରା ପାଉଡ଼ର।
ଜିରା ପାଉଡର।
ଧନିଆ।
ଧନିଆ ପାଉଡର।
ହଳଦୀ ଗୁଣ୍ଡ।
ହଳଦୀ ପାଉଡର 2 ପୁଡ଼ା।
ହଳଦୀ ପାଉଡ଼ର 2 ପୁଡ଼ା, କିଲୋ ଖିଆ ନମିଳିଲାନି କି ମଖନା, ଗୋଟା ମୁଗ ସବୁ ଆଇଛି ସାମାନ, ସାବିଦାନା। ଆଉ ଏଥର ଏ ଲୁଣ ଆଣିଛି ହେରି, ସବୁବେଳେ ନର୍ମାଲ ଲୁଣ ଭଲ ଲାଗୁନି ଏବେ।
Rock salt.
Rock salt ମୁଁ ପାଣିରେ ପକେଇକି ପିଉଛି। ତ ଜାନ କହିଲେ ରକ୍ ସଲ୍ଟ ଖାଇବା ପାଇଁ ନେଇଯା, ମୁଁ କହିଲି ଠିକ୍ ଅଛି। ମୁଁ କହିଲି 6 ମା ୟୁଜ୍ ହେଉଛି ଘରେ, ତ 2 ପକେଟ ବାବୁ ପତଳା ବାଲା ଆଣିଲନି।
ନଥିଲା।
ବିରି ଯାଇ ଅଛି ପକେଟଟି ଆଣିଛି ହେରି ବିରି।
କାଣା ଆଣିଲା?
ଜାନୁ ମୁଁ ଭରେଇ ନା ଡି ମାର୍ଟ ଗଲେ କେବେ କୋଡ଼ା ତ ମନା କରୁନି। ଏଇଟା ଆପଣଙ୍କୁ ଜଣା କି ଆପଣଙ୍କୁ ଜଣା, ଆପଣଙ୍କୁ ତ ମୁଁ କହିବି ମୋ ହଜବେଣ୍ଡ ରାଗିছে ବୋଲେ ଆପଣ ନିଜେ ନିଜେ କମେଣ୍ଟରେ ଲେଖିଦେବେ। ହଜବେଣ୍ଡ କେବେ ରାଗିବେନି, ତମ ହଜବେଣ୍ଡ ତମ ଉପରେ କେବେ ରାଗିବେନି, କେବେ କୋଡ଼ା ମନା କରିବେନି। ମାତ୍ର ଏଇଟା ଆଇଲେ ଖରାପ ହେଉଛି ଘରେ ବୋଲିକି, ଜାନୁ ଡିମାର୍ଟରୁ ଆସିଛୁ, କଣ୍ଟ୍ରୋଲ। କେତେ ସମୟ ସେଇଠି ଗଲେ ମୋତେ ଲୋଭ ଲାଗୁଛି, ମୁଗ ଡାଲି ଯେତିକି ଭଡ଼ା ହେଇଛି ଅଖାଡ଼ା ଧରି ଘରୁ ପଳେଇ। ଜାନ କହିବ ଖାଇଲେ ନେ, ଏକ ଅଖାଡ଼ି କ'ଣ 10 ଅଖା ବି ନେ, ନେଇ ଖରାପ କରିବାରୁ ଭଲ। ତ ଚଣା ଯାଇ ଆଣିଛି, ତ କଣ୍ଟ୍ରୋଲ ହଉନି ସେଇଠିକି ଗଲେ। ଆଉ ଭୁଇଁଚଣା ମଞ୍ଜି 2 କିଲୋ ଆଣିଛି ଏଠି। ଆଉ ମସୁର ଡାଲ ହେଲା ସବୁ ସରିଯାଇଥିଲା ଫ୍ରେଣ୍ଡସ୍, ମସୁର ଡାଲ ହେଲା ଆଣିଛି ଏଠି। ମସୁର ଡାଲ ଏଥର କମ୍ ଆଣିଛି ବାବୁ, କିଲି ଆଣିଛି। ଆଉ ସୋରିଷ ତେଲ ସରିଯାଇଥିଲା, ସୋରିଷ ତେଲ 2ଟା ଆଣିଛି ଏଠି ଜାନୁ। ଆଉ ଏଇଟା ପୂଜା ଅଏଲଟା।
ସେଇଟା ପୂଜା ରହିଲା। ସେଇଟା ସୋରିଷ ତେଲ ପ୍ୟାକେଟରେ ଗୋଟେ ଗୋଟେ
ଗୋଟେ ପକେଟ ତେଲ ପକେଟ ଆଣିଛି, ଆଉ ଗୋଟେ ପକେଟ ଅଲଗା ଅଲଗା କମ୍ପାନୀର ଆଣିଥାଉଛି ଏଠି। ଏଥର ଜାଦା ମସଲା ମସଲି ଆସିଛି ଫ୍ରେଣ୍ଡସ୍। ମସଲା ମସଲି ମୁଁ କେବେ ବେଲେ ମସଲା ହେଲେ ସେ ମସଲା ଆଣୁଛି, ଗରମ ମସଲା କେବେ ଆଣୁନି, ଘରେ ତିଆରି କରୁଛି।
ହଁ,
କିନ୍ତୁ ଏଇଆ ଟିକେ ଅଫ୍ ଚାଲିଥିଲା ତ ଏଇଟା କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକେଟ ଆଣିଛି ଏଠି, ରେଡ଼୍ କଲର୍। ଛୋଲେ ମସଲା ଟିକେ ଆଣିଛି, ବିରିୟାନୀ ମସଲା ଆଣିଛି, ଆଉ ସାମ୍ବର ମସଲା ଆଣିଛି। ନାଇଁ, ସବୁବେଳେ ଆଣିବାର ଯେ ଏବେ କେବେଠୁ ପାନିପୁରୀ ଖାଇନି, କିନ୍ତୁ ପାନିପୁରୀ ଆଣିଥିଲି ବୋଲି ସେ ପାନିପୁରୀ କ'ଣ କହୁନାହାନ୍ତି, ହଁ, ପାଉଚ ଆଣିବାର 15 ଟଙ୍କାରେ ହେଇଯିବାର।
ଆମେ ସେ ପାଉଚ ଆଣିବାର ତାହିଁରେ ସବୁ ଇମଲି ବିମଲି ସବୁ ପଡ଼ିଥିବାର।
ହଁ, ତ ଏଇଟା ଆଣିଛି ଗୋଟେ ଏଭରେଷ୍ଟର ମେହେଙ୍ଗା ଏକା ଥାଉଛି। ଏଇଟା ରୁମ୍ ଫ୍ରେଶ୍, ହଁ, ବାଥରୁମ୍ ଫ୍ରେଶନର୍ ଯାହା ଜାନ ଆଣିଥାଉଛେ ସବୁବେଳେ।
ବାଥରୁମରେ।
ଆଉ ଜାନର ମୋର ସବୁବେଳେ ଟୁଥପେଷ୍ଟ ଅଲଗା ଅଲଗା ଥାଉଛି। ମୋର ସେନ୍ସୋଡାଇନ୍ର ଟିକେ ଜାନ ବ୍ୟବହାର କରୁଛେ, ଆଉ ମୁଁ ଅଲଗା ବ୍ୟବହାର କରିଥାଉଛି। ଓ, ଆଉ ଏଇଟା ସରିଯାଇଥିଲା ନା ବାବୁ?
ହୁଁ, ସରିଯାଇଛି।
ବେଶୀ ବି ଜାନୁ ଟିଫିନ୍ ଏରାରେ କିଛି କଭର କରି ମୁଁ କେବେ ଦଉନି, ତାଙ୍କ ଭଲ ଲାଗୁନି ଦଉନି। ମସଲା ମସଲି ସବୁ ଅଛି, ଲବଙ୍ଗ ସରିଯାଇଥିଲା ତ ଲବଙ୍ଗ ମୁଁ ତ ଜାଣିନଥିଲି, ଜାଣିନାହାନ୍ତି।
ଲବଙ୍ଗ କମ୍। ହଁ,
ଆଉ ଟାଇଡ୍ ଆଉ ଟମାଟୋ କେଚପ୍ ଘରେ ସରିଯାଇଥିଲା କେବଳ। ଆଉ ମ୍ୟାଗି ଏଥର ବିସ୍କେଟ୍ ଟୋଷ୍ଟ ମିକ୍ସଚର୍ ଆଣିନେ ଜାନୁ କିଛି ହେଲେ ଭଲ ନାହିଁ ବୋଲି ଧିଅକୁ। ଆଉ ଅଦା ରସୁଣ ପେଷ୍ଟ ପକେଟ ଆଣିଛି, ସୋୟା ସସ୍ ବି ସରିଯାଇଥିଲା ଆଣିଛି।
ଅଛି ହେଲି।
ଆଉ ମନ୍ଦିର ପାଇଁ ଧୂପକାଠି ଆଉ ମାଚିସ୍ 2 ପକେଟ ଲେଖା ଅଛି, ଫିର୍ ବି ଆଣିଛି। ଇନ ତ କମ୍ପଲସରି ଆଣିଥାଉଛି କେବେ ହେଲେ। ସେଉ ଆଣିଛେ, ଏଇଟା ମୁଁ ଆଣିନି, ଏଇଟା ଜାନ ଆଣିଛେ। ଆଉ ମିସଲ ପାଉ ଖାଇବାକୁ ଥିଲେ ତାଙ୍କେ ଏସବୁ ଧରି ଆସିছে ଯାଇକିରି। ନହେଲେ ସେ ଯୋଉ ମୋ ଜାନକୁ ଫେଭରାଇଟ୍ ଜାନୁ ସେଉ, ହଁ, ଲୁଣ ମରିଚ ସେଉ ତାଙ୍କ ବହୁତ, ମାନେ ଲୁଣ ମରିଚ ଗୁଣ୍ଡ କରି ଯେମିତି ଆମେ ପାଗ ବନଉଛେ, ତାଙ୍କେ ସବୁବେଳେ ତାଙ୍କ ଘର ପୁରା ଫ୍ୟାମିଲି ସେଉ ଲୁଣ ମରିଚ ପସନ୍ଦ ତ ସେଉ।
ଗାର୍ଲିକ ସେଉ।
କିନ୍ତୁ ମୁଁ ବନେଇଥିବି ବେଲେ ସେଉ ତାଙ୍କ ଟିକେ ଜାଦା ପସନ୍ଦ। ତ ବୋଲଛେ ମୁଁ ଗୋଟେ ପକେଟ୍ ଆଣିଛି ଆଉ ତୁ ଘରେ କରେ ବୋଲି କହୁଛେ। ଆଉ ଗୁଡ଼ ଟିକେ ଆଣିଛି, ଗୁଡ଼ ତ ଅଛି, ଏ ଗୁଡ଼ ଟିକେ ପିସ୍ ଗୁଡ଼ ଆଣିଛି, ଏଠି ପିସ୍ ପିସ୍ ଥାଉଛି ନା ଗୋଟେ ପିସ୍ ଗୁଡ଼।
କହିଲି ଗୁଡ଼ ଆଣିବା ନା।
ଆଉ ବାଥରୁମ୍ର ସାମାନ ଆଇନି, ଫିର୍ ବି ଏତେ ପଇସା ହେଇଯାଉଛି ଘରର ସବୁ ସାମାନ ଥାଇକିରି ବି। ଏଇଟା ମୁଁ ସବୁବେଳେ ଡୋଭ୍ ସାବୁନ ୟୁଜ୍ କରୁଛି, ତ ଡୋଭ୍ ଆଣିଛି। ଜାନ୍ ଡେଟଲ୍ ସାବୁନ ୟୁଜ୍ କରୁଛେ, ତାଙ୍କର ଅଛି ତ ଆଣୁନାହାନ୍ତି। ବାଥରୁମ୍ର ସାମାନ ଏଥର କମ୍ ଆସିଛି। ଏଟା ଆଣିନ, ହାର୍ପିକ୍ ଆଣିନ, ହାର୍ପିକ୍।
ହଁ, ହାର୍ପିକ୍ ଅଛି ନା।
ଆଉ ଏଇଟା ଫ୍ଲୋର୍ କ୍ଲିନରଟା ଅଲଗା ଅଲଗା କମ୍ପାନୀ କେବେ କେବେ ଲଞ୍ଚ କରୁଛି, ତ ଯୋଉଟା ମିଳିଲା ସେଇଟା ଭଲ ଆଣୁଛୁ।
ଫ୍ଲୋର କ୍ଲିନରଟା।
ଆଉ ଫ୍ରେଣ୍ଡସ୍, ଜାନ୍ ନା ବିଲିଂ କଲା ଆଡ଼ୁ ଜାନ୍ ମୋତେ କହିଲେ ଏଥର ବିଲକୁଲ ଅନହେଲ୍ଥି, ମାନେ ନେଲେ ସିନା ଖାଉଛୁ, ଦେହ ଭଲ ରହୁନି। ମୁଁ ବେଶୀ ଟୋଷ୍ଟ ଖାଉଛି ଫ୍ରେଣ୍ଡସ୍, ବେଶୀ ମାନେ ଜାନ୍ ବି ଜାଣିଛନ୍ତି, ବେଲେ ଦେଲେ ଖାଉଛି ଟୋଷ୍ଟ, ବିସ୍କେଟ୍ ଏସବୁ ଜିନିଷ। କିନ୍ତୁ ପିସ୍ତା, ବାଦାମ, କାଜୁ ଏସବୁ ଜିନିଷ ନା ପକେଟରେ ପୋକଡ଼ା ହେଇକି ଫିଙ୍ଗାଡ଼ି ଦେଉଛି, ଡ୍ରାଇ ଫ୍ରୁଟ୍ସ ଖାଉନି। ମାତ୍ର ଏତା ଥିବ ବେଲେ ଏଇଟା ମୋତେ ତମେ କହିବ 10 ଦିନରେ ସରେଇ ଦେଇଲେ ସରେଇ ଦେଇ, 10 ଦିନ ହେଇଯିବ, 3 ଦିନ ହେଲେ ସରେଇ ଦେଇ ନା ଜାନ। ତ ଟୋଷ୍ଟ ଆଣିନଥିଲେ କିଛି ହେଲେ ଲାଷ୍ଟକୁ ଜାନ୍ ବିଲ୍ କଲା ଆଡ଼ୁ ମୋତେ କହୁଛେ ଯା ତୋର ମନଟା ଟୋଷ୍ଟରେ ଆଗ ଅଛି, ଟୋଷ୍ଟ ଧରି ଆ, ମନ ଶାନ୍ତି ହବ।
ଏଥର ମୁଁ ବିଲ୍ ପେମେଣ୍ଟ କଲା ବେଳେ ଧରିକି ଆଇଛି।
ହଁ, ବିଲ୍ ପେମେଣ୍ଟ କଲାଠୁ ଏ ଟୋଷ୍ଟ ପକେଟା ବେଶୀ ତ ପେହେଲା ମୁଁ ଆପଣମାନଙ୍କୁ କହୁଛି ଆଗ ବ୍ଲଗ୍ରେ ମୋ ଜାନୁ ପେଲା ଟ୍ରଲି ଧରି ଗଲାଠୁ ଡିମାର୍ଟରୁ ପେଲା କାମ ଥିଲା ତାଙ୍କେ ଟୋଷ୍ଟ, ଡାଇଜେଷ୍ଟିଭ ବିସ୍କେଟ୍ ଏସବୁ ଜିନିଷ ତାଙ୍କେ ମୋ ପାଇଁ ଦେଖିଏ। ଏବେ ତାଙ୍କୁ ନାଗି ଲାଗି ଏସବୁ ଜିନିଷ ଖାଇକି ମୋ ହେଲ୍ଥ ବହୁତ ଖରାପ, ଡକ୍ଟର କହିଲା ଯେବେଠୁ ସେବେଠୁ ଆଉ ଯାଉନି ଦିଆ ସେ ଷ୍ଟୋରକୁ। ମାତ୍ର ଲାଷ୍ଟକୁ କହୁଛନ୍ତି ଯା ତୋ ମନ ଭଲ ଲାଗିବନି ନା ଗୋଟେ ଧରିଆ, ମୋତେ ଗୋଟେ ଧରିବାକୁ କହୁଛନ୍ତି, ମାତ୍ର ଯୋଉଟା ବଡ଼ୁଟା ମୁଁ ସେଇଟା ଧରି ଆସୁଛି। ତ ମୋତେ କ'ଣ କହୁଛେ, ତୁ ତ ଗୋଟେ ପକେଟ୍ ବାଲା ବି ଆଣିଥାନ୍ତୁ ନା, ଇଏ ତ 10ଟା 12ଟା ପକେଟ୍ ଅଛି, ଏଇଟା କାଇଁ ଧରିଛୁ? ମୁଁ କହିଲି ସେଇଟାରୁ ଏଇଟା ଅଫ୍ ପଡ଼ିଲା ତ ଏଇଟା ଧରି ପଳେଇ ଆସିଲି ଏମିତି। ତ ବାସ୍ ଇଏ ଆମର ହେଇଗଲା, ସରିଲା। ଆଉ ସୋନା ମସୁରୀ ଚାଉଳ ଆଣିଛି, 30 କିଲିଆ ନା 26 କିଲିଆଟା ସେଇଟା ଧରି ଆସିଲି। ଆଉ ଯୋଉ କ'ଣ କହୁନାହାନ୍ତି ବଡ଼ା କୋଲମ ଆଣିଛି, ବଡ଼ା କୋଲମ 5 କିଲୋ ଧରି ଆସିଲି।
ମସରୁମ୍। ମସରୁମ୍ ଅଣାହେଇଛି।
ତ ଆଜି ସେ ରାଇସ୍ ପକେଇକି ଏବେ ଖାଉ ଯିବୁ, ସେଟା ଆଣିଛି। ଆଉ ମସରୁମ୍ ଆଣିଥିଲି, ଦହି ଆଣିଛି, ଆଉ କ୍ଷୀର ଅଣା ହେଇଛି, ଆଉ ବର୍ଗରର ଚିଜ୍, ସ୍ଲାଇସ୍ ଚିଜ୍ ଆଣିଛି, ଆଉ ବର୍ଗରର ସେଟା କ'ଣ ବର୍ଗର ପାଟିସ୍ ଆଣିଛି।
ମସରୁମ୍। କ୍ଷୀର ଅଣାହେଇଛି। ଚିଜ୍ ଅଣାହେଇଛି। ବର୍ଗର ପ୍ୟାଟିସ୍।
ସବୁ ଫ୍ରିଜ୍ର ଜିନିଷ ମୁଁ ରାତିରେ ସବୁ ଷ୍ଟୋର୍ କରି ରଖିଦେଇଛି। ତ ଏମିତି ତ ଏ ସାମାନ ଯାହା ରଖିଦବ ତ ବିଲ୍ କରିଥିଲା ତ ଭାବିଲି ବ୍ଲଗିଂରେ। ତ ଫ୍ରେଣ୍ଡସ୍, ମୋର ଏମିତି ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇ ଦେଉଛି ମୋର ରାଇସିଂ ସାମାନ ଏମିତି ଆସୁଛି ହେରି ମୋର 2 ମାସ ପର୍ଯ୍ୟନ୍ତ, ମାନେ 2 ମାସ ପଳେଇବ ଆରାମରେ, 2 ମାସ ପଳେଇବ ଏତିକ, 2 ମାସ ଆରାମରେ ପଳେଇବ।
ନିଅ ଚାଲ।
ରଖିଦଉନ ନେଇକିରି ଏଇଟା।
ଦିଅ, ମୁଁ ରଖିଦଉଛି।
ନିଅ, ଖାଇବା ଜିନିଷ ତ କିଛି ଆଣିଲେନି ଏଥର, ତିନିଟା ହେଇଛି। ଆଉ କହିଲେ କହିବ କାଜୁ ବାଦାମ ଖା, କାଜୁ ବାଦାମ, କାଜୁ ବାଦାମ ଖାଇନି, ନିଅ।
ସେଗୁଡ଼ା ସବୁ ଅଛି ଡ୍ରାଇ ଫ୍ରୁଟ୍।
ଡ୍ରାଇ ଫ୍ରୁଟ୍ସ ଭରି ହେଇଛି ଫ୍ରେଣ୍ଡସ୍। ଡ୍ରାଇ ଫ୍ରୁଟ୍ସର ଲଡ଼ୁ ବନେଇଲି ଥିଲା ବୋଲି, ଖରାପ ହବ ବୋଲି ସବୁ ଜାଗା। ଆଉ ତ ଫ୍ରେଣ୍ଡସ୍, ଏଇ ଯାହା ମୁଁ ଭାବୁଛି ଟିକେ ଟାଇମ୍ରେ ରଖିଦେବି। ତ ଏଇ ଯାହା ରୋଷେଇ ହେଇଗଲା ତ ଇଏ ଆମର ରେଡ଼ି ହେଇଗଲାଣି ଖାଇବାକୁ।
ଏଥର ବନ୍ଦ କରିଦିଅ, ପାଣି ଯାଉନି। ପାଣି
ଜାନ ଭାତ ଗାଳିଲେ, ସାଫ କରିଦେଲେ, ଯାହା ରଖିଦେଲେ ଗୋଟେ କାମ ସରିବ। ତ ମୁଁ ଭାବିଲି ପୋଛା ପୋଛି ଟିକେ କରିଦେଉ।
ହଁ,
ତ ଯେତେବେଳେ ବି ଜାନ ମୋତେ ଗାଳି କରିଥିଲେ, ତୋର ଏତେ ସାମାନ, ଖାଇବା ସାମାନ ପଡ଼ିଛି, ଏଇଟାର ପୁଣି ଏ ମାସରେ ଡେଟ୍ ପଳବ, କେବେଠୁ ଆଣିକି ଅଛି, ମୁଁ ଖାଇନି, ସେ ଭିତରେ ପଡ଼ିଛି।
ନା ନା ନା, ସାମାନ।
ଏ କୁରକୁରେ ସାମାନ ଅଛି, ଏଇଠି ନାନ ଖଟେଇ ଅଛି, ବିସ୍କେଟ୍ ଗୋଟେ ପଡ଼ିଛି, ସେ ଭିତରେ ଥିବ। ଏଇଟା ହେଲେ ମିଠାଟା ଆଗା କେବଳ ଏଇଟା ଡିମାର୍ଟରେ କିଏ ପ୍ୟାକିଂ କରି ଗିଫ୍ଟ କରିକି ଦେଇଥିଲା, ଏଟା ସବୁ ପଡ଼ିଥାଉଛି। ସେ ପଛରେ ଥିବ ନା ଫ୍ରେଣ୍ଡସ୍, ରହିବା ଯାଇଥାଉଛି। ହେଲେ ଜାନଟା ହାତ ପାଡ଼ିଲେ ଯେବେ ଏବେ କାଲି ଗୋଟେ କାଟିଥିଲେ ବିସ୍କେଟ୍ ପକେଟ୍ ନା ବାବୁ। ଜାନ କହୁଛି ତୁ ଆଣିଲା ଆଗା ମୋତେ ଜବରଦସ୍ତି ଖାଇବାକୁ ପଡ଼ୁଛି, ସେଥିପାଇଁ ଆଣନା। ତ କେଉଁଟା ଦେବି? ଏଇଟା ରଖିଦିଅ ପହିଲା ବାବୁ। ଫିଲହାଲ ତ ମ୍ୟାଗି ଅଛି, ମ୍ୟାଗି ପକେଟଟା ରଖିଦେଇ ତ। ମ୍ୟାଗି ତ ଅଛି ଷ୍ଟୋରରେ, ସରିଲେ କାଢ଼ି। ଆଜି ମ୍ୟାଗି ଗୋଟା ଆଣିଛ ଏ ଥର, ସେଥିପାଇଁ ମୁଁ କହୁଥିଲି ବାସ୍କେଟ୍ ଆଣିଥା ହେଲେ ଇଜି ହେତା କାଢ଼ିବାକୁ। ଦୁଇଟା ବାସ୍କେଟ୍ ଆଣିଲେ ଇଜି ହେଉଛି ନା ବାବୁ? ସେତେବେଳୁ ମୁଁ ବନ୍ଦ କରିଦେଲି, ଦେଖେଇଲି ଆପଣମାନଙ୍କୁ ସବୁ ସାମାନ, ସବୁ ଯାକ ସାମାନ ଯାହା ସାଇଜ୍ କରିଦେଲି। ସାଇଜ୍ କଲା ପରେ ଘର ଝାଡ଼ୁ ମାରିଲି। ଆହୁରି ବହୁତ ସାରା ସାମାନ ଅଛି, ଉପରକୁ ଟେକିବାକୁ ଅଛି, ମାତ୍ର ସେତିକି କ୍ଲିନ୍ କରିଦେଲି। ଆଉ ଡାବା ଡୁବୁରି ସବୁ ଭରେଇ ଦେଲୁ, ଆଉ ଦେଖେଇଲୁ ଫଟାଫଟ ଫଟାଫଟ ଭରେଇକି। ମାଛ ଭଜା, ମାଛ ତରକାରୀ ଥଣ୍ଡା ହେଲା, ଫ୍ରି ଆଉଥରେ ଗରମ କରିବାକୁ ବସିଛି। ଆଉ ଏବେ ଆମର ସଣ୍ଡେର ସବୁବେଳେ କହୁଛନ୍ତି ପରା, ସଣ୍ଡେର ଲଞ୍ଚ ଥାଳି କାହାର କ'ଣ ଥାଉଛି। ସଣ୍ଡେଟା ଏମିତି ଦିନଟା କି ଲାଇଫ୍ର ପୁରା ଯେଉଁ କହୁନାହାନ୍ତି ଫ୍ରେଣ୍ଡସ୍, ସପ୍ତାହଟା ଯାହା ଲୋକ ଦିନ ରାତି କଷ୍ଟ ପଡ଼ିଥାଉଛନ୍ତି ଜଷ୍ଟ ମୁଠାଟି ଖାଇବା ପାଇଁ ବୋଲି, ଆଉ କିଛି ନାହିଁ।
ବାସ୍ ବାସ୍।
ତ ଆପଣମାନେ କ'ଣ ବନଉଛନ୍ତି କ'ଣ? ସମସ୍ତଙ୍କର ସଣ୍ଡେ ଥାଳି ଅଲଗା ଥାଉଛି। ଆମର ବହୁତ ସଣ୍ଡେ ଦିନ ଏବେ 2 ବର୍ଷ ହେଇଗଲା ଚିକେନ୍ ମଟନ୍ ତ ନଥାଉଛି, କିନ୍ତୁ ଅଲମୋଷ୍ଟ ସେମ୍ ଥାଉଛି। ରୋହୁ ଭାକୁର ମାଛ, ନହେଲେ ବିନ୍ସ ଭଜା, ନହେଲେ ଶାଗ ଖଡ଼ା, ଏମିତି କିଛି ସମଥିଙ୍ଗ ଖାଉଛି, ନହେଲେ ଅଣ୍ଡା ଅରଗା, ଏସବୁ ଜିନିଷ। ତ ସ୍ପେଶାଲ ଆମର ଆଜିର ସଣ୍ଡେ ଥାଳି। ଜାନ କହିଲେଣି ଥକିଗଲେଣି, ଆସ ଜଲ୍ଦି ଖାଇବ। ମୁଁ ଖାଲି ଭାତ ଟିକେ ଧରିବି ଆଉ ଜାନ ସାଥିରେ ସେୟାର କରିବି। ବହୁତ କାମ ଥିଲା ଆଜି ଦିନ ଯାହା, ସକାଳୁ ପଡ଼ୁ କାମ, କାଲିଠୁ ଆଜିଠୁ 2 ଦିନ ଯାହା କାମ। ଭଲ ଲାଗୁଛି। ଜାନ ମୋତେ ଡାକିଲେଣି ଆସ ଖାଇବା। ଆଜି ନା ମୋ ପଛ ଆଡ଼ୁ ବହୁତ ବଥା ବାହାରୁଛି ଫ୍ରେଣ୍ଡସ୍। ତ ଜାନ ଗାଳି ବସିଛନ୍ତି, ଏ ଦେଖ। ଚାଲ ଖାଇବା। କିଚେନରେ ଆହୁରି କେତେ କାମ ଅଛି, ଗୋଟେ ଡାବା ଡୁବି ଟିକେ ଅଛି। ସେ ଉପରେ ନାନ ଖଟେଇ ଥିଲା, ଡେଟ୍ ପଳବ ଆଉ ମାସୁଡ଼ି ପରେ ହେଲି ସେଟା କାଢ଼ିଲେ।
ନାନ କଟାନି, ସୋନ ପାପଡ଼େ।
ହଁ, ସୋନ ପାମ୍ପୁଡ଼ି ଆକ୍ଚୁଆଲି କେବେଠୁ ଥିଲା ଏଇଟା। ମିଠା ଖାଇଲେ ହେଲେ ଖାଇଦେଉଛି, ମାତ୍ର ଫୁଲି ଯାଉଛି ଦେହ ଆଉ ସ୍କିନ୍ ହେରା ହେଲେ ଖରାପ ହେଉଛି। ମୁଁ ଜାନୁ ଡାଏଟ୍ କରାଉଛି ଆଉ ମାତ୍ର ତାଙ୍କେ ଯେତେବେଳେ ଖାଇବା କଥା ଖାଉଛନ୍ତି। ମାଛ ଖାଇଲା ପରେ ଆଙ୍କେ ସୋନ ପାମ୍ପୁଡ଼ି ଖାଉଛେ। ଥକିଗଲୁ ନା, କିଛି କାମ ସକାଳୁ ନା ଫ୍ରେଣ୍ଡସ୍, ସକାଳୁ ଉଠିକିରି ଖାଲି ସାମାନ ପତ୍ର ରଖି ଟିକେ ଦିଅ।
ଖାଇଦିଅ। ଚମଚା ନାହିଁ କି?
ମିଠା ଖାଇଲେ ଭଲ ନାହିଁ କହୁଛେ, ମାତ୍ର ଥିଲେ ଜବରଦସ୍ତି ଖାଇବାକୁ ପଡ଼ୁଛି ଘରେ, ସେଥିପାଇଁ ଆଣାଉନି। ଘରେ ସାମାନ ପତ୍ର ସକାଳୁ ରଖିକିରି ଜଳଖିଆ ଆଉ ଲଞ୍ଚ ଖାଇବାରେ ଆମର ଛଡ଼ା ହେଇଗଲା। ସତ ନା ମିଛ?
ଜର୍ଣ୍ଣି ଇଣ୍ଡିଆ ଜ୍ୟାଦା ଲେଟ୍ ହେଇଗଲା ନା କଣ?
ନା, ଆଜି କିଛି ଜାଣିନୁ, ଦିନ କେମିତି ଜଲ୍ଦି ପଳେଇ
କିଛି କରାହେଇନି, ଇଣ୍ଡିଆ ଲେଟ୍ ହେଇଗଲା।
କିଛି ନାହିଁ।
ନାସ୍ତା ରେଡ଼ି ଥିଲା, ହଁ, ଫିର ବି।
ସବୁ କାମ ଥାଇ ହେଲା ଆଜି ଜଲ୍ଦି ମାନେ ଖାଇଲା ବେଳୁ 4ଟା ଦେଇଗଲା, ସାମାନ ପତ୍ର ରଖିଲୁ, ସବୁ ହେଇଗଲା। ଆଜି ଆହୁରି ଜାନ ଆହୁରି କହୁଥିଲେ ବାହାରେ ବୁଲିବାକୁ ଯିବା, କେତେବେଳେ ଯାତେ?
चल, बाहर जाएंगे ଟିକେ।
ଚାଲ ବାହାର ଯାଇ ଆଉ ଟିକେ ବୁଲିକିରି।